ଆଜି ଏ ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଗାଁର ଗର୍ବ ଆଉ ଗୌରବ ଅଜୟ ବାବୁ। ସେ ଆଉ କିଏ ନୁହନ୍ତି, ଆମ ଗାଁର ସରପଞ୍ଚ ଅଜୟ ବାବୁ। ଗାଁ ଲୋକଙ୍କର କହିବା କଥା, ଆଉ ଗାଁ ପ୍ରତି ଟିକେ କିଛି କୃପା ହଉ।
କଣ କରିବା କହୁନାହାନ୍ତି, ଗୋଟେ ଭଲ କାମ କରନ୍ତୁ ଗାଁରେ।
ହଁ, ଜେଜ ହେଇ ଜେଜ।
खुजली है भाई, खुजली है, खुजली है भाई, खुजली है।
ଆଉ ଯେହେତୁ ତମେ ତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ଗାଁର, ତମେ କିଛି କୁହ, ତମର କ'ଣ ଦରକାର ମନ ଖୋଲିକି କୁହ, କିଛି ଅସୁବିଧା ନାହିଁ, କୁହ ମନ ଖୋଲିକି।
ବାପାରେ, ମୁଁ ତ ବୁଢ଼ା ହେଲି।
ସେ ବୁଢ଼ା ତାଙ୍କର ଆଉ କିଛି ଦରକାର ନାହିଁ ହେଲା। ଆସିବୁ ନା, ତୁ ତ ଭେଣ୍ଡା ଛୁଆ, ତୋର କ'ଣ ଦରକାର ଅଛି କହ।
ନାଇଁ ବାପା, ନାଇଁ। ମୁଁ ତ ମନା କରିନି।
ଆଉ ତାହେଲେ?
କଥା କ'ଣ କି, ତ ବୁଢ଼ୀ ତ 5 ବର୍ଷ ହେଲା ମଲାଣି।
ଇଏ ଅଜୟ ବାବୁ, ତମକୁ ସରପଞ୍ଚ ବୋଲି ଗାଁଟାକୁ ଖଣ୍ଡେ ଖଣ୍ଡେ ମାଇକିନା ଦବ ନା କ'ଣ?
ନାଇଁ ବାପା, ମୁଁ କ'ଣ କହୁଥିଲି କି, ମୋ ପାଇଁକା ଯଦି ଟିକେ।
ଜେଜେ, ଡାଇରେକ୍ଟ ତ କହିବ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇକିନା ଦରକାର। ଏ ଲୁଙ୍ଗି ଭିତରେ ହାତଟା ପୁରେଇ ସଲ ସଲ କଣ କରୁଛ? ଲୋକମାନେ ବସୁଛନ୍ତି, ଖରାପ ହେବେନି?
ନାଇଁ, କଥା କ'ଣ କି, ମଲମଟା ସରିଯାଇଛି ତ ସେଇଥିପାଇଁକା।
ବୁଢ଼ାକୁ ଶିମିଳି ଗଛ ଦରକାର।
ନା, ତାକୁ ଉକୁଣି ପାନିଆ ଦରକାର।
ସବୁ ଦିଆହବ, ସବୁ ପାନିଆ ବ୍ୟବସ୍ଥା, ଆରି ବ୍ୟବସ୍ଥା, ଦା ବ୍ୟବସ୍ଥା, ଯେତେ ପ୍ରକାର ବ୍ୟବସ୍ଥା ଅଛି ସବୁ ଦିଆହବ, କିଛି ଟେନସନ ନାହିଁ।
ଆରେ ଶିବୁନା, ତୋର କ'ଣ ଦରକାର କହୁନି?
ମତେ କଣ କହୁଛ ତାହେଲେ? ମୁଁ କଣ କହିବି ଆକିଲେ ବାପି, ତୁ କହୁନୁ।
ସବୁବେଳେ ଗୋଟେ ମତେ ଆଗକୁ ପେଲି ଦଉଛୁ, ନିଜେ କିଛି କହୁନୁ।
ଡ୍ରାମା ପ୍ରୋଗ୍ରାମଟା କିନ୍ତୁ ହଉ।
ହଁ, ହବ ହବ ହବ।
ଆରେ ହଉ, ଆପଣମାନଙ୍କର ଇଚ୍ଛା ହେଇଛି ଡ୍ରାମାଟା ହଉ, କିନ୍ତୁ ମୁଁ 20-25 ହଜାର ଦେବି, ଆଉ ସବୁ।
30-35 ହଜାର ନଦେଲେ କଣ ହବ? ନା ହବ ନା।
ହଉ ତାହେଲେ ଠିକ ଅଛି, ମୁଁ 30,000 ଟଙ୍କା।
30,000 ତ ଦେଲା ହଉନି, ଆଉ ଯାତ୍ରା ତ ହେଇଗଲା, ଅସୁବିଧା କଣ ଅଛି? ଏଇ ହଁ ଯେ ଅଜୟ ବାବୁ, ମୁଁ କଣ କହିବା କଥା କହିଲ? ମୁଁ କଣ କହୁଛି, ଗାଁ ଲୋକ ସମସ୍ତେ କହୁଛନ୍ତି ତମେ ଗୋଟେ ପ୍ରତି ଡ୍ରାମାର ଅଭିନୟ କରୁନା।
ହେ, ମୁଁ କ'ଣ ଆଉ ପାରିବି?
ହଁ ନା, କାହିଁ ପାରିବନି? ନା, କାହିଁ ପାରିବେନି? ହଁ, ଦନ୍ଦା ବି ପୁଣି ପାରୁଛନ୍ତି, ତମେ କାହିଁ ପାରିବନି?
ବୁଢ଼ା ଟୋକି ଦେଖିଲେ ନାଳେଇ ପାଳି ହବ, କହୁଛି ମୋର ଇଚ୍ଛା ନାହିଁ।
ଆରେ ହଁ ଯେ, ଗାଁରେ ଯୋଉ ଡ୍ରାମା ହବ, ଡ୍ରାମା ପାଇଁ ତ ଝିଅ ଦରକାର, ଝିଅ ଦରକାର ନା ନାଇଁ? କିନ୍ତୁ ଝିଅ ଗୁଡା କୋଉଠି ଆସିବେ?
ଆଲେ ମୋ ସାଙ୍ଗ ବାପି ଅଛି ବା।
ମୁଁ କୋଉଠି ଝିଅ ଆଣିବି?
ଦେଇନଥିଲୁ ମତେ ଦିଟା, ମୁଁ କଥା ହଉଥିଲି।
ଏଇଟା ସିନା ପର ଗାଁରେ ହଉଥିଲା, ଆମେ ଦି ଜଣ ଆଣିଥିଲେ ଖୁସି କରିବାକୁ, ତା ବୋଲି କଣ ଏଠି ଖୁସି କରିବାକୁ ଦେବି?
ଏ ରମା, ଆରେ ତୋର ଚିହ୍ନା ପରିଚୟ ଅଛି ଝିଅମାନଙ୍କ ସହିତ, ତୁ ତୋର କଣ୍ଟାକ୍ଟ କରିକି ପିଲାଙ୍କୁ ଡକେଇବୁ। ଆଉ ତୁ ଏମିତି କାହିଁ କହୁଛୁ? ଆଉ ତୁ ଝିଅ ଦାୟିତ୍ୱ ନିଏ ଯା। ଆରେ ହଁ ଯେ, ଯଦି ଝିଅ ଆସିବେ, ଝିଅ ଗୁଡ଼ା ରହିବେ କୋଉଠି? କିରେ ବାପି, ତୁ ତ ଝିଅ ବୁଝିଲୁ, ଆଉ ଝିଅ ତୋରି ଘରେ ରୁହନ୍ତୁ।
କିରେ, ଝିଅ ବୁଝିଲି ବୋଲି କଣ ଝିଅଟାକୁ ନେଇ ଘରେ ରଖିବି? ମୁଁ କଣ ଘରୁ ବିଦା ହେବି ନା କଣ? ଶୁଣୁ, କପିଳା ଘର ଦାଣ୍ଡପଟ ଘରଟା ଦେଖା, ତାକୁ କହ ସେ ସେଠି ରଖିଦବ।
ଇରେ କପିଳା, ସେ ତ କଣ କହୁଛି ତମ ଦାଣ୍ଡ ଘରଟା ଖାଲି ଅଛି, ଆଉ ତୁ ଝିଅ ଗୁଡ଼ା ସେଠି ରଖିଦେବ, କଣ ଅସୁବିଧା କରୁଛି? ଆଉ
ବୋଉ ବା ସବୁ ଜାଳ ପୁରେଇ ଦେଇଛି।
ତାହେଲେ ଝିଅ ରହିବେ କୋଉଠି?
ମୁଁ ରଖିବି।
ଆରେ ତମର ଗୋଟାଏ ଘର ଗୋଟାଏ ଖଟ, ତୋ ମାଇକିନା ତୋର ମିଶିକି ହଉଛ ନଟ ପଟ, ତୁ କୁଆଡ଼େ କାଢିବୁ ବାଟ? ଆଁ?
ମୁଁ କଣ ଗାଁ ପାଇଁ କିଛି ତ୍ୟାଗ କରିପାରିବିନି?
ହଁ, ତୋର କଣ ତ୍ୟାଗ ମୁଁ ଜାଣିନାହିଁ। ହଁ, ଛାଡ଼ ସେ କଥା ଛାଡ଼, ଝିଅମାନେ ତ ରହିବା ଫାଇନାଲ ହେଇଗଲା କାପୁ ଘରେ। ଆଉ ସେତିକି ଦିନ ପର୍ଯ୍ୟନ୍ତ କାପୁ ଆଉ ତା ମାଇକିନା ଦାଣ୍ଡରେ ଶୋଇବେ, ଝିଅମାନେ ଯାଇ ଖଟ ଉପରେ ଶୋଇବେ। ବୁଝିଲ କି? ସବୁ ସମସ୍ତେ ବୁଝିଗଲ? ହଁ ଯେ, ହେଲେ ଡ୍ରାମା କରିବା ପାଇଁ ତ ଡ୍ରାମା ସାର୍ଟେ ଦରକାର, ତାହେଲେ ସାର୍ଙ୍କୁ ଆଣିବ କିଏ?
ଅଛି ବାପି ଅଛି, ବାପି ଦବୁ ଜାଣିଛୁ।
ମୁଁ ସାର୍ କୋଉଠୁ ଆଣିବି?
ଆଣିଲି ତ ଯାଉଥିଲି ପଲ୍ଲିଆକୁ ତାହେଲେ।
ସିନା ସେତେବେଳେ ଯାଉଥିଲି ଡ୍ରାମା କରିବାକୁ ଇଚ୍ଛା ଥିଲା ବୋଲି ଯାଉଥିଲି, ତା ବୋଲି କଣ ଏଠିକି ଆଣିବି?
ଏ ବାପ, ତୁ ସେଟା ବୁଝାବୁଝି କରେ, ଆଉ କାହିଁ ଆଉ ଗୋଳା ଗାଣ୍ଠିଆ କରିବା, ଆଉ ସମସ୍ତେ ଉଠ।
ଜେଜ, ଆଜି ଗାଁ ରିହର୍ସାଲ ଆରମ୍ଭ। ତମେ ଯେମିତି ଭିଲିଆନ ରୋଲଟା ନବ।
ମୋର ହବଟି?
କିରେ ହବନି କଣ? ଏ ଜନ୍ଦା ମାଛି ପିମ୍ପୁଡି ସମସ୍ତଙ୍କର ହଉଛି, ତମର କଣ ହବନି? ହେଇଟି ଜେଜ, କିରେ ଭିଲିଆନ ରୋଲଟା ନେଲେ ରେପ୍ ସିନ୍ଟା ବା କମ୍ପଲସରି।
ନା, ଛାଡ଼ିଦିଅ ମତେ। ନା, ଛାଡ଼ିଦିଅ।
ନା, ନା। ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ନିର୍ବାଳା।
କଣ ସରଳା ନିର୍ବାଳା? ବଢିଆ ବଢିଆ।
ହେଲେ ଜେଜ, ଭିଲିଆନ ରୋଲ ପାଇଁ 20,000 ଚାନ୍ଦା ଦବାକୁ ପଡିବ।
ଘରେ ଖାଇବାକୁ ନାହିଁ, କହିଲା 20,000 ଟଙ୍କା ଦବାକୁ ପଡିବ। ତମେ ତମର ନାଚ କରୁଥା, ମୁଁ ମୋର ଯାଉଛି।
ଜେଜ, ବସ ବସ। ନା, କେତେ ଦବ କହିଲ?
ଏଇ ଶୁଣ, ଇନ୍ଦିରା ଆବାସ ପାଇଁକା ଟଙ୍କା 10,000 ରଖିଥିଲି, ସେଇଆକୁ ଦେବି, ହେଲା?
ହଁ, ହେଲା। ତମେ ହିରୋ ରୋଲଟା କରିବ, ଲଭ୍ ସିନ୍ଟା କମ୍ପଲସରି ବା।
Love scene?
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ହବ ହବ ହବ। ହେଇଠି ଜେଜ, ଷ୍ଟେଜ ଉପରେ ଚଢିବା ପୂର୍ବରୁ ଇଏ ଦାବିକିରି ଦି ଦମ ନେଇଯିବ, ଖେଳ ତ ଆପେ ଆପେ ହେଇଯିବ। ଆଉ ହଉ ଶୁଣ, ସାର୍ ଆସିବା ଟାଇମ ହେଇଗଲାଣି, ଲାଷ୍ଟ ଦମଟା ମାରିଦିଅ, ରିହର୍ସାଲ ଯିବା।
ହଉ, ଦେ ଲଗା।
ନମସ୍କାର, ନମସ୍କାର, ନମସ୍କାର। ଆଉ ଚକ୍ରଧର ବାବୁ, ଆଚ୍ଛା, ତମ ଯୋଉ ସେ ଦର୍ଶୀ ଗାଈଟା କଷ୍ଟ ପାଉଥିଲା, ସିଏ ଡେଲିଭରି ହେଲାଣି ନା ଆଜି ବି ସେଇ କଷ୍ଟ ପାଉଛି?
ଆଉ ଡେଲିଭରି ହେଇକି ଦି ବେଳା ଧୁଆଁ ହେଲାଣି।
ଆଉ ବଢିଆ କଥା ଆଉ।
ଆରେ, ଆପଣଙ୍କ ପାଇଁ ଟିକେ ଛେନା ଆଣିଛି।
ସାର୍ କଣ ଛେନା ଖାଆନ୍ତି? ଟିକେ ପାନୀୟ ଜଳ ବ୍ୟବସ୍ଥା କର।
ର ସାରେ, ବହିର ନାଁଟା କ'ଣ କହିଲେ? ବହିଟା ନା, ଏ ବହି କାମ ନୁହେଁ, ଏ ବହି କାମ ନୁହେଁ। ଗୋଟେ ବଢ଼ିଆ ବହିଟା ଗୋଟେ ଭାବିକି କରିବା। ହଁ, ବହି ନାଁ ହଉଛି ସେଇ ଘଇତା କରିବ ରାଣ୍ଡ ବଁଶ ବୁଡ଼େଇ ମାରିବ।
ଏଥିରେ ରାଣ୍ଡଟା ବୋଧେ ମେନ୍ କ୍ୟାରେକ୍ଟର।
ରାଣ୍ଡଟା ମେନ୍ କ୍ୟାରେକ୍ଟର ନୁହଁ, ବହିରେ ମେନ୍ କ୍ୟାରେକ୍ଟର ହଉଛି ଘଇତା, ଯିଏ କି ବହିର ହିରୋ। ଆଚ୍ଛା, ତମ ଭିତରୁ ହିରୋ କିଏ ହବ? ନା, ମତେ ଶଳା କୋଉ ଗୋଟାଏ ବି ହିରୋ ଭଳି ଦେଖାଯାଉନାହାନ୍ତି। ହିରୋ ତ ହିରୋ, ଏରା ଶଳା ବାପା କ୍ୟାରେକ୍ଟର ପାଇଁ ଫିଟ୍ ନୁହଁ, ଇଏ ହିରୋ କଣ ହେବେ? ନା, ହିରୋ କିଏ ହବ କହୁନ?
ମୁଁ ହେବି।
ଇଏ ହିରୋ ବହିର? ଶଳା ହାଇ ସ୍ପିଡ ଡାଇଲଗ କହିଲେ ଆର ଶିର ବାହାରି ପଡିବ। ଇଏ କଣ ହିରୋ ହବେ? ମୁଁ ଏ ବହି ଫହି କରିବିନି।
ଏ ସାର୍, ବସନ୍ତୁ। ସେ ଯଦି ହିରୋ ନ ହବ, ତାହେଲେ ଗାଁରେ ଡ୍ରାମା ହେଇପାରିବନି।
ଡ୍ରାମା ହେଇପାରିବନି? ଗୋଟେ ବୁଢାଟାକୁ କଣ ମାନେ?
ସେ ହିରୋ ହବ ବୋଲି ଖାଲି ସୁରୁ 20,000 ଟଙ୍କା ଦେଇଛି। ଆଉ ଯଦି ସେ 20,000 ଟଙ୍କା ନ ଦବ, ଆପଣ ବି ପଇସା ପାଇବେନି, ସେସବୁ ବାଳ ଖାଇବେ। ମୋ କଥାଟା ବୁଝନ୍ତୁ, ତାକୁ ହିରୋ କରିଦେବେ।
Wow, wow, beautiful, beautiful, gorgeous. କଣ ହିରୋ ହେଇଛି! ଆ ବ୍ୟୁଟିଫୁଲ, ଗର୍ଜିୟସ୍। ଏଇଭଳିଆ ହିରୋଟା ତ ଦରକାର ଥିଲା। ଆଉ ଦେଖିଲ କୋଉ ଭଳିଆ କଟିଂ, କୋଉ ଭଳିଆ ଫିଟିଂ, କୋଉ ଭଳିଆ ସେଟିଂ। ଏଇଭଳିଆ ହିରୋଟା ହିଁ ବହି ପାଇଁ ଦରକାର ଥିଲା।
ଠିକ ଯେ, ବାଳଟା ସଫେଦ ହେଇଯାଇଛି।
ସଫେଇ ଦେଲେ ଅସୁବିଧା କଣ ଅଛି? ଆରେ, ସଫେଇ ଦେଲେ ଅସୁବିଧା କଣ ଅଛି? ଡିରେକ୍ଟର ପରା ମୁଁ କହିଲି ସେ ହିରୋ ହବ ମାନେ ହିରୋ ହବ। ସଫେଇ ଦେଲେ କଣ ଅସୁବିଧା ଅଛି? ଆରେ, କାଳିଆ ଷଣ୍ଢକୁ ଆଣିକି ଦି ଚାରି ଥର ତା ଦେହ ଫେହ ମୁଣ୍ଡ ଫୁଣ୍ଡ ଘଷି ଦେଲେ ସବୁ କଳା ପଡ଼ିଯିବନି? ଆଚ୍ଛା, ହିରୋଟା ଫାଇନାଲ ହେଇଗଲା ଯେ ଭିଲିଆନ କିଏ ହବ? କାଇଁ ମତେ ଆଙ୍କ ଭିତରୁ କେହି ଗୋଟେ ଭିଲିଆନ ଦେଖାଯାଉନାହାନ୍ତି। ଆରେ, ଯିଏ ଭିଲିଆନ ହବ ଟିକେ ଡାଇଲଗ କହିପାରୁଥିବା ଦରକାର, ଟିକେ ରଙ୍ଗ ଭଙ୍ଗୀ ଦେଖେଇ ପାରୁଥିବା ଦରକାର, କିଛି ଗୋଟେ କରିପାରୁଥିବା ଦରକାର। ଆଙ୍କ ଭିତରେ ତ ମତେ କେହି ଗୋଟେ ଭିଲିଆନ ଦେଖାଯାଉନାହାନ୍ତି। ଭିଲିଆନ କିଏ ହବ?
I am the Khalnayak. I am the WWE Undertaker in the stadium huge lighting the referendum the first guy like this. Moment in the W the very good better in the stadium huge lighting.
ଇଏ ଭିଲିଆନ ହବ? ଇଏ ଭିଲିଆନ ହେଇକି ଲଢିବ? ଶଳା, ଏଇଟା ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଭଳିଆ ଦେଖାଯାଉଛି। ଇଏ କଣ ଭିଲିଆନ ହବ? ଏଟା ରାଜମିସ୍ତ୍ରୀ କାମରେ ପଠାଅ। ମୁଁ ଏ ନାଟକ କଣ?
ଆରେ ବର୍ଷ, ତମେ ବୁଝୁନା। ସିଏ ଖାଲି ଯାତ୍ରା ରୋଲ କରିବ ବୋଲି 5,000 ଟଙ୍କା ଦେଇଛି, ବୁଝିପାରିଲ? ଆଉ ତା ନହେଲେ ତ
ତା ନହେଲେ ମୁଁ ଜାଣିଛି ମୁଁ ବାଳ ଖାଇଯିବି। ଓ ଭିଲିଆନ ଯାହାର ଆରମ୍ଭ ଅଣ୍ଡରଟେକର, ଯିବାଟା ରୋମାନ ରେଞ୍ଜ, ସିଏ କଣ ନ କରିବ? ଏଟା ଜନସିନା ଭଳିଆ ଫିଟନେସ୍। ଇଏ ଭିଲିଆନ କରିବ ନା କିଏ ଭିଲିଆନ କରିବ?
ବାସ୍।
ଇଏ ହିଁ ଆମର ଭିଲିଆନ। ବାह, ବିୟୁଟିଫୁଲ। ଦେଖିଲ, ଭିଲିଆନଟା ମିଳିଗଲା।
ସାର୍, ଲେଫ୍ଟିନ୍ କୋଉଟା? ମୁଁ ଲେଫ୍ଟିନ୍ କଲି ସାର୍। ସାର୍, ମୁଁ ଲେଫ୍ଟିନ୍ କଲି ସାର୍। ମୁଁ ଲେଫ୍ଟିନ୍ କରିଛି ସାର୍। ମୁଁ ଲେଫ୍ଟିନ୍ କଲି ସାର୍।
ଏଇଟା କଣ ଇଂଲିଶ ଫିଲ୍ମ ଦେଖିକି ପଳେଇଛି ନା କଣ? କଣ ଆସୁ ଆସୁ ରେପ୍ କହିଲେଣି? ବାପା, ଏଇଟା ଗାଁ ଡ୍ରାମା, ଏଇଟା କଣ ହଲିଉଡ ଭାବିଲୁ? ଗଲା, ଏଥର ତ ସବୁ ସରିଗଲା। ଆଉ ମେନ୍ ହଉଛି ହିରୋ ଭିଲିଆନ, ଦି ଜଣ ଯାକ ମିଳିଗଲେ ଗଲା, କାମ ସଇଲା। ଆଉ ସାଇଡ୍ କ୍ୟାରେକ୍ଟର ଅଛନ୍ତି, ଜାଗର ଫାଗର ପୁରେଇ ଦବା, ଆଉ କଣ, ଗଲା ସଇଲା। ଆଚ୍ଛା ଶୁଣ, ଏଥର ଆମେ ସିନ୍ ଆରମ୍ଭ କରିବା। ଫାର୍ଷ୍ଟ ସିନ୍, ପ୍ରଥମ ସିନ୍, ହିରୋଇନ ଦୌଡ଼ି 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 ଆଉଛି, ତା ପଛରେ ଭିଲିଆନ ତାକୁ ଗୋଡ଼େଇ ଗୋଡ଼େଇ ଆଉଛି। ହିରୋଇନ ଦୌଡ଼ି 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 ଆସିକି ପଡ଼ିଯିବ ମଝିରେ, ଭିଲିଆନ ତାକୁ ଜବରଦସ୍ତି କରିବ। ଯିବା? ହଉ, ଠିକ ଅଛି। ଆଚ୍ଛା, ହିରୋଇନ ପାଇଁ ବକ୍ସିଟା କିଏ ପକେଇବ? ତୁ ଏଠି କଣ କରୁଛୁ? ତୁ ଯା, ବକ୍ସି ପକେଇବୁ। ହଁ, ଯା।
ସାର୍, ଯିବ?
ଓକେ, ଯିବା। ଆକ୍ସନ।
ଆପଣ ବା କହିଲେ ରେପ୍ କରିବା ପାଇଁ।
ଆବେ ଶଳା, ରେପ୍ କରିବାକୁ କହିଲେ ମାନେ ଆବେ ଭିଲିଆନ ନା ଶଳା ଚଚଲା।
ଆଲେ ଥାଲ ଥାଲି ଥାଲି।
ତୁ ବି ଶଳା ବୁଝିପାରୁନୁ।
ସାର୍, ମୁଁ ବା ଝିଅ, ମତେ କଣ ବାଡଉଛନ୍ତି?
ଆବେ, ଝିଅ କଣ ହାତ ଉଠେଇଲେ ଦଣ୍ଡ ଚଞ୍ଚଳ? ଆବେ, କଥା ହଉଛି ଝିଅ ଦୌଡ଼ି ଦୌଡ଼ି ହିରୋଇନ ଆଗେ ଆଗେ ଆସିବ, ତା ପଛରେ ଭିଲେନ ପୁରା ଏମିତି ତାକୁ ରେପ୍ କରିବାକୁ ଆସିବ। ଆଉ ତୁ ଶଳା ଯା, ସେଟା ଆସିବୁ।
ପ୍ରଥମରୁ ବୁଝ ମାନେ ଅଣ୍ଡରଟେକର ପାଗଳ ହେଇଯାଉଛି।
ତୁ ଯା ସେଠି।
ଯାଉ ଯା, ଆ।
ହଉ, ଏତ ସବୁ ବୁଝିଗଲା ତ?
ଆଜ୍ଞା।
ଏଥର ଯିବା?
ଆଜ୍ଞା।
Okay, action.
Please, please help me, please. Please ଛାଡ଼ିଦିଅ। ସେମିତି
ସିଏ ତୋତେ କଣ ଗାଧେଇବୁ? ସିଏ କଣ ତୋ ବୋଉ? ଆବେ ସିଏ କରିବ ତାକୁ ଏମିତି ଜବରଦସ୍ତି ଖାଲି ଏତିକି ଏତିକି ଧରା ମରା କଚା କଣ ହେଇଯାଉଛ? ଶଳା, ତମ ଯୋଗୁଁ ମୁଁ ଜାଣିଯିବି। ଏତିକି ଉଠିବି ନା, ଏତିକି ଏତିକିରେ ଖାଲି ଏମିତି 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 ହବ। ଆଉ ମୁଁ ତାକୁ ଟେକି ଧରି ବୁଲଉଛୁ, ତୁ କଣ ବୋଉ ଦଦା ପରେ ଏମିତି ନଉଛୁ? ହଁ, ଆଉ ଥରେ ଆସ।
ତାହେଲେ ଆପଣ କହିଥିଲେ ଲେପ୍ କଥା।
ଲେପ୍ କଥା ବି କନ୍ତୁ। ଆରେ ଶଳା, କହିଲେ ମାରିବୁ। ଓକେ, ଯିବା।
ଆସ।
Action.
Help me please, please help me please, ମତେ ଛାଡ଼ି ଦିଅ ପ୍ଲିଜ, ତମ ଗୋଡ଼ରେ ପଡୁଛି, ପ୍ଲିଜ ଛାଡ଼ି ଦିଅ। ନାଇଁ, ଛାଡ଼ି ଦିଅ ମତେ ପ୍ଲିଜ।
ତାହେଲେ ମୁଁ ବା ଲେପ୍ କଲି, ତାହେଲେ ମୁଁ ଲେପ୍ କଲି, ତାହେଲେ ମୁଁ ଲେପ୍ କଲି, ତାହେଲେ ମୁଁ ଲେପ୍ କଲି।
ରେପ୍ ମାନେ କଣ ଏମିତି ପେଣ୍ଟ ଖଣ୍ଡେ କରିବୁ?
ଆଉ ତାହେଲେ?
ଆବେ ଶଳା, କେତେ ତୋ ବୁଝେଇବେ ଭଗବାନ। ଆବେ, ତୋ କାମ ହଉଛି ରେପ୍ ମାନେ ଆ ହାତକୁ ଧରିକି ଏମିତି ଟିକେ ଝିଙ୍କା ଝିଙ୍କି କରିବୁ।
କଣ ତାହେଲେ 5000 ଟଙ୍କା ଦେବି ଖାଲି ଢିକା ଢିକି କରିବା ପାଇଁ?
କଣ ଏଇଟା ମୋ
ମୁଁ ଲେପ୍ କଲି, ମୁଁ ଲେପ୍ କଲି।
ହେଇପାରିବନି। ହେଇପାରିବନି। ମୁଁ ଦେବି 20,000, ତୁ କରିବୁ ରେ ନା, ମୁଁ କରିବି ରେ। କଣ ଶୁଣିବି?
ଆରେ, ତମେ ପୁରା ବହିର ହିରୋ, ତମେ ତାକୁ ବଞ୍ଚେଇବ ନା ରେପ୍ କରିବ?
ହେଇପାରିବନି। 20,000 ଟଙ୍କା ଦେଇଛି, ମୁଁ କରିବି ରେ, ହେଇପାରିବନି। ନା, ମୁଁ ରେପ୍ କରିବି।
ମୁଁ କଲି, ମୁଁ କଲି।
ସତ ରେପ୍ କରିଦବ ନା କଣ?
କିଛି ଗୋଟେ କରନ୍ତୁ।
ଇଏ ମୁଁ ଖାଲି କହୁଥିଲି କି ସେ ହିରୋଇନ ତ ଆସିନି। ଯଦି ହିରୋଇନ ଆସିନି, ତମେ ଆଡଜଷ୍ଟ କରୁଥାଅ।
ସାର୍ ଶୁଣନ୍ତୁ ସାର୍, ଆବେ ମୋ ଘର ମାଲିକ ତମେ ସାର୍ ସାର୍ ସାର୍।
ଆଜ୍ଞା, ମତେ କାହିଁ ଲାଗୁନି ଆଉ ରିହର୍ସାଲ ହେଲା ଭଳିଆ। ଆଉ ଯାହା ସବୁ ଆଗକୁ ରହିଲା ସବୁ ନେକ୍ସଟ ଏପିସୋଡ଼ରେ ଦେଖିବା। ଆଉ ହଁ, ତା ଆଗରୁ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନୋଟିଫିକେସନଟା ଆସିବ ନା।